ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ଆପଣ ଏକାକୀ ନୁହନ୍ତି। ଆପଣ ଏକାକୀ ନୁହନ୍ତି, ଏଇଟା ମୁଁ କହିବା ପାଇଁ ଚାହେଁ। ବେଳେବେଳେ ଆମେ ଏ ପ୍ରକାର ଭାବୁଛେ, ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ମୋତେ ପଚାରିବା ଲୋକ କେହି ନାହାନ୍ତି, ମୋର ପିଲାମାନେ ପଚାରୁନାହାନ୍ତି, ମୋ ନିଜ ଲୋକ ପଚାରୁନାହାନ୍ତି, ମୋର ଅନୁଷ୍ଠାନ ପଚାରୁନାହିଁ, ମୋର ମଣ୍ଡଳୀ ପଚାରୁନାହିଁ, ମୋତେ କେହି ପଚାରୁନାହାନ୍ତି। ବେଳେବେଳେ ଆମେ ଏ ପ୍ରକାର ଗୀତ ଗାଇଥାଉଛୁ, କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଦୟାକରି ମସ୍ତ ଖୋଲନ୍ତୁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ବେଳେବେଳେ ଆମେ ଭାବୁଛୁ ଦୁଃଖ, କଷ୍ଟ, ସମସ୍ୟା, ବିପରୀତ ପରିସ୍ଥିତି ଆସିବା ସମୟରେ ଆମେ ଭାବୁଛୁ କ'ଣ, ପ୍ରଭୁ ମୋ ସହିତ ନାହାନ୍ତି, ମୁଁ ଏକୁଟିଆ ଅଛି ବୋଧେ। ବେଳେବେଳେ ସମସ୍ୟା ଆସିଗଲେ ଆମେ ବିଚଳିତ ହେଇଯାଉଛୁ, ଭାଙ୍ଗି ପଡ଼ୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଏକାକୀ ଛାଡ଼ିବେ ନାହିଁ। ତାଙ୍କ ନାମ ହେଉଛି ଇମାନୁଏଲ ପରମେଶ୍ୱର, ଆମ୍ଭମାନଙ୍କ ସହିତ ଈଶ୍ୱର, ସ୍ୱର୍ଗର ପରମେଶ୍ୱର ଆମ ସହିତ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ କାର୍ଯ୍ୟ ସମାପନ କଲା ପରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, କିନ୍ତୁ ତାଙ୍କ ଆତ୍ମାଙ୍କୁ ଆମ ସହିତ ରହିବା ପାଇଁ ଦେଇଛନ୍ତି। ପବିତ୍ର ଆତ୍ମା ଆମ ସହିତ ଅଛନ୍ତି, ଆପଣ ଏକୁଟିଆ ନାହାନ୍ତି। ହୁଏତ ଆପଣ କେଉଁ ଜଙ୍ଗଲରେ ଅଛନ୍ତି, କେଉଁ କଲେଜରେ ଅଛନ୍ତି, କେଉଁ ଅଫିସରେ ଅଛନ୍ତି, ନିଃସଙ୍ଗ ଅଛନ୍ତି। ହୁଏତ ଆପଣ ଆପଣ ସ୍ୱାମୀକୁ ହରେଇଛନ୍ତି ବା ସ୍ତ୍ରୀକୁ ହରେଇଛନ୍ତି ବା ପିଲାମାନେ ବାପା ମାଆଙ୍କୁ ହରେଇଛନ୍ତି ବା ଆପଣଙ୍କୁ ଆପଣଙ୍କ ମିଶନ କୌଣସି ଗୋଟେ ନିଛାଟିଆ ଜାଗାରେ ପକାଇ ଦେଇଛି। ଆପଣ ଭାବୁଥିବେ କ'ଣ ଯେ ମୋ ସହିତ କେହି ନାହାନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ବେଳେବେଳେ ଶୈତାନ ଏ ପ୍ରକାର ଆମକୁ କରିଦିଏ, ଆମେ ଭାବୁ ମୁଁ ଏକୁଟିଆ ଅଛି। ଆମକୁ ମନେ ହୁଏ ଯେ ଶୈତାନ ବହୁତ ବଳବାନ, ଶୈତାନ ମୋତେ ବର୍ବାଦ କରିଦେବ, ମୋର ଜୀବନକୁ ତଳିତଳାନ୍ତ କରିଦେବ। ଏଇଟା ଆମେ ବେଳେବେଳେ ଭାବୁଛୁ। ଭୟ ଆସିଯାଉଛି, ମୁଁ ହାରିଯିବି କି, ମୁଁ ପରାସ୍ତ ହେଇଯିବି କି, ମୁଁ ଉଠିପାରିବି ନାହିଁ କି, ମୋ ଜୀବନ କ'ଣ ହେବ, ମୋ ପରିସ୍ଥିତି କ'ଣ ହେବ। ଏଇଟା ଆମେ ବେଳେବେଳେ ସମସ୍ତେ ଭାବିଥାଉଛୁ। ଗୋଟେ ପଦ ପଢ଼ିବା ପାଇଁ ଚାହେଁ, ପ୍ରଥମ ଯୋହନ 4 ପର୍ବ ତାର 4 ପଦ ଲେଖାଯାଏ, ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। Hallelujah, hallelujah. ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ ଯେ ଜଗତରେ ଅଛି ତାଠାରୁ ଆମମାନଙ୍କ ସହିତ ଯେ ଅଛନ୍ତି ସେ ମହାନ ଅଟନ୍ତି। ଶୈତାନ ମହାନ ନୁହେଁ। ହୁଏତ ସେ ଶୈତାନ ପୁରା ଜଗତକୁ କବ୍ଜା କରିଦେଇଛି, ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି, କିନ୍ତୁ ମନେ ରଖିଥାନ୍ତୁ ଆପଣ ତାର ଅଧୀନରେ ନାହାନ୍ତି। ସେ ଆପଣଙ୍କୁ ଭୟ ଦେଖାଇବା ପାଇଁ ଚାହିଁବ, ଆପଣଙ୍କୁ ବିଚଳିତ କରିବା ପାଇଁ ଚାହିଁବ। କେବେ କେବେ ଆର୍ଥିକ ସମସ୍ୟା, କେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା, କେତେବେଳେ ତାଡ଼ନା ଆସିଯାଏ, କେତେବେଳେ ଗୁଡ଼ାଏ ସମସ୍ୟା ଘେରି ଆସେ। ଆପଣ ଭାବନ୍ତି ମୁଁ ଏକୁଟିଆ ଅଛି। ଭାବନ୍ତୁ ନାହିଁ ଏକୁଟିଆ ବୋଲି। ପରମେଶ୍ୱର ଆପଣଙ୍କୁ କେବେ ଏକାକୀ ଛାଡ଼ିବେ ନାହିଁ। ହୁଏତ ଅନ୍ୟମାନେ ପାଶୋରି ପାରନ୍ତି, ପ୍ରଭୁ ପାଶୋରିବେ ନାହିଁ। ମା ଆପଣା ସନ୍ତାନକୁ ପାଶୋରି ପାରେ, ପାଶୋରେ ନାହିଁ କିନ୍ତୁ ପାଶୋରି ପାରେ, କିନ୍ତୁ ତୁମର ପ୍ରଭୁ, ଆପଣଙ୍କର ପ୍ରଭୁ ଆପଣଙ୍କୁ ପାଶୋରିବେ ନାହିଁ ବୋଲି ବାଇବେଲରେ ଲେଖାଯାଉଛି। ଆପଣ ବେଳେବେଳେ ଭାବୁଥିବେ ମୁଁ ପରିତ୍ୟକ୍ତ ହେଇଗଲି, ମୁଁ ଏକୁଟିଆ ହେଇଗଲି, ମୋର କେହି ନାହାନ୍ତି। ସେମିତି ବେଳେବେଳେ ଫିଲିଙ୍ଗସଟା ଆସେ। ସେ ମଧ୍ୟ ଭାବବାଦୀ ମଧ୍ୟ ଭାବୁଥିଲେ ମୁଁ ଏକାକୀ ଅଛି। ପ୍ରଭୁ କହିଲେ ତୁ ଦେଖିପାରୁନୁ ଏକାକୀ ବୋଲି, ଗୁଡ଼େଇ ଲୋକ ଅଛନ୍ତି, ଗୁଡ଼େଇ ଲୋକ ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଆପଣ ଏକାକୀ ବୋଲିକି। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ତାଙ୍କ ଦୂତମାନଙ୍କୁ ପଠେଇଛନ୍ତି ଆପଣଙ୍କୁ ରକ୍ଷା କରିବା ପାଇଁ। ଆପଣ ଦେଖିପାରୁନାହାନ୍ତି, ଅନୁଭବ ତ କରିପାରୁଛନ୍ତି। ଆପଣ ଜାଣିଛନ୍ତି ଆପଣଙ୍କ ଜୀବନରେ ଅନେକ ୱର୍ଷ୍ଟ ସିଚୁଏସନରେ, ଅନେକ ଖରାପ ପରିସ୍ଥିତିରେ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଦୁଃଖ ବେଳେ ସାନ୍ତ୍ୱନା ପାଇଛନ୍ତି, ଅଭାବରେ ପ୍ରଭୁ ଯୋଗାଇଛନ୍ତି, ରୋଗରେ ସୁସ୍ଥ କରିଛନ୍ତି, ବିପରୀତ ପରିସ୍ଥିତିରେ ସାହାଯ୍ୟର ହସ୍ତ ପଠେଇଛନ୍ତି। କିଏ କରିଛନ୍ତି? ପ୍ରଭୁ କରିଛନ୍ତି। ତ ଶୟତାନ ଆଜି ଆପଣଙ୍କ ସମ୍ମୁଖରେ କେତୋଟି ପରିସ୍ଥିତି ଖରାପ କରିବା ଦ୍ୱାରା ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ମୁଁ ହାରିଗଲି, ମୁଁ ପରାସ୍ତ ହେଇଗଲି। ଆପଣ ପରାସ୍ତ ନୁହନ୍ତି, ଆପଣ କେବେ ପରାସ୍ତ ହେଇପାରିବେ ନାହିଁ। ପ୍ରଭୁ ଯାହା ସହିତ ଅଛନ୍ତି ସେ କେବେ ବି ପରାସ୍ତ ହେଇପାରିବନି, ସେ କୌଣସି କାଳେ ପରାସ୍ତ ହେଇପାରିବନି। କାରଣ ଜଗତରେ ଯିଏ ଅଛି ତା ଅପେକ୍ଷା ଯେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି, ସେ ମହାନ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆପଣ ଏକାକୀ ନୁହନ୍ତି, ଆପଣ ଏକାକୀ ନୁହନ୍ତି। କ'ଣ ଲେଖାଯାଏ ଏବ୍ରୀ 13 ପର୍ବ ତାର 5 ପଦରେ? ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ।
ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କ'ଣ ଥାଅ? ଯାହା କିଛି ଅଛି। ଆଜି ସବୁ କିଛି ନାହିଁ, କିନ୍ତୁ ଯାହା କିଛି ଅଛି ସନ୍ତୁଷ୍ଟ ଥାଅ, ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, କାହା ଦ୍ୱାରା କୁହାଇ ନାହାନ୍ତି, କୋଉ ଭାବବାଦୀ ଦ୍ୱାରା କୁହାଇ ନାହାନ୍ତି, କୋଉ ପ୍ରେରିତ ଦ୍ୱାରା କୁହାଇ ନାହାନ୍ତି, ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏଇଟା ପ୍ରଭୁ କହୁଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। ଆପଣଙ୍କ ମାଇଣ୍ଡରେ ଏଇଟା କେବେ ବି ନ ଆସୁ ଯେ ପ୍ରଭୁ ମୋତେ ଛାଡ଼ିଦେବେ ପରା। ଅନେକ ଥର ଭାଇ ଭଉଣୀମାନେ କୁହନ୍ତି, ଭାଇ, କ'ଣ ପ୍ରଭୁ ଆମକୁ ଛାଡ଼ିଦେଲେ? ପ୍ରଭୁ କ'ଣ ଆମ ପରିବାରକୁ ଛାଡ଼ିଦେଲେ? ପ୍ରଭୁ କ'ଣ ଆମର ପିଲାମାନଙ୍କୁ ଛାଡ଼ିଦେଲେ? ଶୈତାନ ଏଇଟା କହିବ, ପ୍ରଭୁ ତତେ ଛାଡ଼ିଦେଲେ, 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 ତୋର କେହି ନାହିଁ, କେହି ନାହିଁ, କେହି ନାହିଁ। ଯେପରି ଆପଣ ଡିପ୍ରେସନରେ ଚାଲିଯିବେ, ଯେପରି ଆପଣ ଭାଙ୍ଗି ପଡ଼ିବେ, ଯେପରି ଆପଣ ପୁରା ବର୍ବାଦ ହେଇଯିବେ, ଏଇଟା ଶୈତାନର ମାଇଣ୍ଡ, ତାର ମୁଣ୍ଡରେ ଚାଲିଛି ଏଇଟା। କିନ୍ତୁ ପ୍ରଭୁ କହିଛନ୍ତି, କ'ଣ କହିଛନ୍ତି? ବାକ୍ୟକୁ ମନେ ରଖନ୍ତୁ, କ'ଣ ଲେଖା ଅଛି? କାରଣ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଆମର ପ୍ରଭୁ କାଲିର ପ୍ରଭୁ ନୁହନ୍ତି। ଆମର ପ୍ରଭୁ କେମିତିକା ପ୍ରଭୁ? ସେ କାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି। ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ପ୍ରତିଜ୍ଞା ରକ୍ଷାକାରୀ, ସେ ଆପଣଙ୍କ ସହିତ ଅଛନ୍ତି। ପ୍ରିୟ ବନ୍ଧୁ, ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏକାକୀ ନାହାନ୍ତି। ଜଗତରେ ଯିଏ ଅଛି ଥାଉ, ଆଜି କୌଣସି ଅଧିପତି ଆପଣଙ୍କ ବିରୋଧରେ ଆସିଛନ୍ତି, ଆପଣଙ୍କ ବସ୍ ଆପଣଙ୍କ ବିରୋଧରେ ଆସିଛନ୍ତି, ଆପଣ ଯେଉଁ ଏରିଆରେ କାମ କରେ ସେଠିକାର ବଡ଼ ଲୋକମାନେ ଆପଣଙ୍କ ବିରୋଧରେ ଆସିଛନ୍ତି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଜଗତରେ ଯିଏ ଅଛି ତା ଅପେକ୍ଷା ଆପଣଙ୍କ ମଧ୍ୟରେ ଯିଏ ଅଛନ୍ତି, ଆପଣଙ୍କ ସହିତ ଯିଏ ଅଛନ୍ତି, ସେ ମହାନ। ଆଉ ସେ କହିଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ, ଛାଡ଼ିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁ ଅନେକ ଅଛନ୍ତି, ସେମାନେ ଭାବୁଛନ୍ତି ସେମାନେ ପରିତ୍ୟକ୍ତ, ନିଃସଙ୍ଗ, ନିଃସହାୟ, କେହି ପଚାରିବା ପାଇଁ ନାହାନ୍ତି ପ୍ରଭୁ। ଏ ପ୍ରକାର ଅନେକ ଭାବୁଛନ୍ତି ପ୍ରଭୁ। ଆଜି ଆପଣଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ଯେ ଆପଣ ସେମାନଙ୍କୁ କେବେ ଛାଡ଼ି ନାହାନ୍ତି, ଆପଣ ସେମାନଙ୍କୁ କେବେ ଛାଡ଼ିବେ ନାହିଁ ପ୍ରଭୁ, ପରିତ୍ୟାଗ କରିବେ ନାହିଁ ପ୍ରଭୁ। ଆଜି ଦୁଃଖ ଦେଇ ଯାଉଛନ୍ତି, ଆଜି କଷ୍ଟ ଦେଇ ଯାଉଛନ୍ତି, ଆଜି ରୋଗ ଶଯ୍ୟାରେ ପଡ଼ିଛନ୍ତି, ଆଜି ନିଃସଙ୍ଗ ଅବସ୍ଥାରେ ଅଛନ୍ତି ପ୍ରଭୁ। ସେମାନଙ୍କ ଅଶ୍ରୁ ପୋଛିବା ପାଇଁ କେହି ନାହିଁ, ସେମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହିଁ। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପିତା, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପିତା ପରମେଶ୍ୱର, ପ୍ରତ୍ୟେକଙ୍କର ଯତ୍ନ ତତ୍ପ ନିଅ ପ୍ରଭୁ, ଦୟା କର। ପ୍ରତିଜ୍ଞାରେ ଅଟଳ ରହିବା ପାଇଁ ସାହାଯ୍ୟ କର। ଆପଣ ଯାହା କହିଛନ୍ତି ପ୍ରଭୁ, ତହିଁରେ ସ୍ଥିର ରହିବା ପାଇଁ ସାହାଯ୍ୟ କର, ବିଚଳିତ ହେବା ପାଇଁ ଦିଅ ନାହିଁ ପ୍ରଭୁ। ପ୍ରଭୁ, ଯେଉଁମାନେ ଆଜି ନିରାଶ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଏକୁଟିଆ ମନେ ହେଉଛି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ସେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯତ୍ନ ନିଅ ପ୍ରଭୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ସଙ୍ଗତି ଲାଭ କରିବା ପାଇଁ ସାହାଯ୍ୟ କର, ଆପଣଙ୍କ ପ୍ରେଜେନ୍ସକୁ ଫିଲ୍ କରିବା ପାଇଁ ଦିଅ ପ୍ରଭୁ, ଦୟା କର ପ୍ରଭୁ। ଯେଉଁମାନେ ସେବା କାର୍ଯ୍ୟରେ ଏକୁଟିଆ ମନେ କରୁଛନ୍ତି ପ୍ରଭୁ, ପାରିବାରିକ ଜୀବନରେ ଏକୁଟିଆ ମନେ କରୁଛନ୍ତି ପ୍ରଭୁ, ଗୋଟିଏ ଗାଁରେ ଏକୁଟିଆ ବିଶ୍ୱାସୀ ରହି ଭାବୁଛନ୍ତି ମୁଁ ଏକାକୀ ଅଛି ବୋଲି ପ୍ରଭୁ, କର୍ମକ୍ଷେତ୍ର କୋଉ ଗୋଟେ ପ୍ରଭୁ ଜଙ୍ଗଲ ଏରିଆରେ ପଡ଼ି ରହିଛନ୍ତି, ଭାବୁଛନ୍ତି ମୁଁ ଏକାକୀ ଅଛି ବୋଲି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ଏକାକୀ ନୁହନ୍ତି, ଏହା ବୁଝିବା ପାଇଁ ସାହାଯ୍ୟ କର। ଶୈତାନ ଯେତେ ଭୟ ଦେଖାଇଲେ ମଧ୍ୟ, ବିଚଳିତ କଲେ ମଧ୍ୟ ପ୍ରଭୁ, ଏହା ବୁଝିବା ପାଇଁ ଦିଅ ପ୍ରଭୁ ଯେ ଜଗତରେ ଯିଏ ଅଛି ତା ଅପେକ୍ଷା ଯେ ସେମାନଙ୍କ ସହିତ ଅଛନ୍ତି, ଆପଣ ଯେ ସେମାନଙ୍କ ସହିତ ଅଛନ୍ତି, ଆପଣ ମହାନ, ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ସେମାନଙ୍କର କ'ଣ ଆବଶ୍ୟକ ଅଛି, କି ପ୍ରକାର ପରିସ୍ଥିତି ଗତି କରୁଛନ୍ତି ମୁଁ ଜାଣିନାହିଁ ପ୍ରଭୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ଆଜିଠାରୁ ପ୍ରଭୁ, ବାକ୍ୟର ସ୍ଥିର ରହିବା ପାଇଁ, ଏହା ଜାଣିବା ପାଇଁ ଦିଅ ପ୍ରଭୁ ଯେ ସେମାନେ ଏକାକୀ ନୁହନ୍ତି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।